ଆଜି ମୋ ଦେହଟା ଭଲ ନଥିଲା। ସ୍ୱାମୀ କହିଲେ, ତୁମେ ରେଷ୍ଟ ନିଅ, ମୁଁ ସକାଳ ଚାଟା ବନେଇ ଦେଉଛି। ଠିକ୍ ଅଛି, ବନାଅ। ମୁଁ କହିଲି, ମୁଁ ତ କ୍ଷୀର ଚା ପିଏ, ତୁମେ ଲେମ୍ବୁ ଚା ପିଅ। ଆଗେ ଲେମ୍ବୁ ଚାଟା କରିଦିଅ, ତାପରେ କ୍ଷୀର ଚାଟା କରିବ, ଡେକ୍ଚି ଧୋଇବାକୁ ପଡ଼ିବନି। କହିଲେ, ହଉ ବତାଅ। ମୁଁ କହିଲି, କପ୍ରେ ପାଣି ନେବ, ଅଦା ଟିକେ ପକାଇବ, ପକାଇକି ଫୁଟେଇ ପାଇଁ ରଖିଦେବ। ଏପଟେ କପ୍ରେ ରେଡ଼ି କରିଦେବ, ବିଟ୍ ଲୁଣ ହାଫ୍ ଟି ସ୍ପୁନ୍, ଗୁଡ଼ 1 ଟି ସ୍ପୁନ୍ ପକାଇଦେବ। ଯେତେବେଳେ ସେପଟେ ପାଣି ଫୁଟିବା ଆରମ୍ଭ କରିବ, ଅଳ୍ପ ଚା ପକାଇବ, ବେଶୀ ପକାଇଲେ ପିତା ଲାଗିବ। ଅଳ୍ପ ଚା ପକାଇକି ତାକୁ ସାଙ୍ଗେ ସାଙ୍ଗେ ଫୁଟିଲା ପରେ ଘୋଡ଼େଇକି ରଖିଦେବ। ଏପଟେ କପ୍ରେ ଯେଉଁ ରଖା ହେଇଥିଲା ଗୁଡ଼ ଆଉ ଲୁଣ, ସେଥିରେ ଲେମ୍ବୁ ଚିପିବ। କମ୍ ରସ ଥିଲେ ଫାଳେ ଲେମ୍ବୁ ଚିପିଦେବ, ଯଦି ବେଶୀ ରସ ଥିବ ଅଳ୍ପ ଅଳ୍ପ ଚିପିବ। କହିଲେ, ହଉ, ମୁଁ ତ କରୁଛି, ତାପରେ ମୁଁ ତୁମ ପାଇଁ କ୍ଷୀର ଚାଟା ବନେଇବି। ମୁଁ କହିଲି, ହଉ, ଏବେ ଚାଟା ଛାଣିଦେବ, ରଙ୍ଗଟା ଫିକା ହେଲେ ବଢ଼ିଆ ହେବ। କର ତୁମ ଚାଟା, ତାପରେ ମୋର କରିବ।
ଗୀତୁ, ଚା is ready.
ଯେତେବେଳେ ଆଣିକି ମୋତେ ଚା ଦେଲେ, ମୋର ବି ଲେମ୍ବୁ ଚା କରିଦେଇଛନ୍ତି। ମୁଁ ବିରକ୍ତ ହେଲି। ଯେତେବେଳେ ପିଇଲି, ମୁଁ କହିଲି, କି ବଢ଼ିଆ ଚାଟା କରିଛ, ଏମିତି ମୁଁ ସବୁଦିନ ପିଇବି।